ସେପଟେ ବାଲେଶ୍ୱରର ୩ଟି ବ୍ଲକରେ ସରିଛି ମତଦାନ। ଭୋଟ ବାକ୍ସରେ ସିଲ୍ ହେଲା 2552 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଆଜି ସୋର, ଖଇରା, ସିମୁଳିଆ ବ୍ଲକରେ ମତଦାନ ଦିନ ଗୋଟାଏରେ ସରିସାରିଛି। ନିର୍ଦ୍ଧାରିତ ସମୟ ହେବା ପରେ ଗେଟ୍ ବନ୍ଦ ହୋଇଯାଇଥିଲା। ଏପରେ ସମସ୍ତ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭୋଟ ବାକ୍ସକୁ ସିଲ୍ କରାଯାଇଥିଲା।
ସରିଲା ନିର୍ବାଚନ, ଗେଟ୍ରେ ପଡ଼ିଲା ତାଲା ଏବଂ ତାପରେ ବର୍ତ୍ତମାନ ଇଭିଏମ୍ ବାକ୍ସକୁ ସିଲ୍, ଏ ଯେଉଁ ଭୋଟ ବାକ୍ସ ରହିଛି ତାକୁ ସିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ, ଯେହେତୁ ଯେଉଁ ଏଜେଣ୍ଟମାନେ ଥିଲେ ସମସ୍ତଙ୍କ ଉପସ୍ଥିତିରେ ପ୍ରିଜାଇଡ଼ିଂ ଅଫିସର ଯିଏ ରହିଛନ୍ତି ସିଏ ବର୍ତ୍ତମାନ ଭୋଟ ବାକ୍ସକୁ ସିଲ୍ କରୁଛନ୍ତି। ଏହାପରେ ଏହାକୁ ଷ୍ଟ୍ରଙ୍ଗ ରୁମ୍କୁ ପଠାଯିବ। ମୋଟାମୋଟି କହିବା ଯଦି ବାଲେଶ୍ୱର ଜିଲ୍ଲାରେ ଯେଉଁ ୩ଟି ବ୍ଲକରେ ଆଜି ନିର୍ବାଚନ ହେଉଥିଲା, ପ୍ରାୟ ସବୁ ଜାଗାରେ, କାଁ ଭାଁ କିଛି ଜାଗା ଛାଡ଼ିଲେ ପ୍ରାୟ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ହୋଇଛି। ଆମେ ମଧ୍ୟ ଯେଉଁ କେନ୍ଦ୍ରରେ ଅଛୁ ଏଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଠିକ୍ ଯେଉଁ ଗୋଟାଏ ସମୟରେ ଗେଟ୍ରେ ତାଲା ପକାଯାଇଥିଲା ଏବଂ ତାପରେ ଯେଉଁ ଭୋଟ ବାକ୍ସ ରହିଛି ତାକୁ ବର୍ତ୍ତମାନ ସିଲ୍ କରାଯାଉଛି ଏବଂ ଏହାପରେ ଷ୍ଟ୍ରଙ୍ଗ ରୁମ୍କୁ ପଠାଯିବ। ବଡ଼ କଥା ହେଉଛି, ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖିବାକୁ ମିଳିଛି, ଉତ୍ତେଜନା ପରିସ୍ଥିତି ଉପୁଜିଛି, ସେଭଳି କୌଣସି ଭାଗ ପରିସ୍ଥିତି ଏଠି ଉପୁଜି ନାହିଁ। ପୁରା ଶାନ୍ତି ଶୃଙ୍ଖଳାରେ ସମସ୍ତ ଏଜେଣ୍ଟମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହମତିରେ ବର୍ତ୍ତମାନ ଯେଉଁ ରହିଥିଲା ଯେଉଁ ଭୋଟ ବାକ୍ସ ସିଲ୍ କରାଯାଉଛି ଏବଂ ତାପରେ ଯେଉଁ ପ୍ରୋସିଡ଼ିଓର ଅଛି ଆପଣ ମଧ୍ୟ ଦେଖିପାରୁଥିବେ, ସେ ନମ୍ବରିଂ ଟାଗିଂ କରାଯାଉଛି। ଯେତେବେଳେ ଭୋଟ ଗଣା ହେବ ପୁଣି ଏହାକୁ ଇଭିଏମ୍କୁ ଖୋଲାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଇଏ ଗୋଟେ ବଡ଼ ବିଷୟ, ଭୋଟ ଅନେକ ସମୟରେ ଆମେ ଦେଖିବାକୁ ମିଳିଛି ଯେ ଭୋଟ ଗ୍ରହଣ ପରେ ଯେତେବେଳେ ଇଭିଏମ୍ ବାକ୍ସକୁ ନିଆଯାଏ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜେ। ତେଣୁ ସେ ଦୃଷ୍ଟିରୁ କିଭଳି ଭାବରେ ଆକୁ ଶୃଙ୍ଖଳାର ସହ ପହଞ୍ଚାଯିବ ଷ୍ଟ୍ରଙ୍ଗ ରୁମ୍କୁ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଭୋଟ ବାକ୍ସକୁ ସିଲ୍ କରାଯାଉଛି, ବିଭିନ୍ନ ଯେଉଁ ଯେଉଁ ପ୍ରକ୍ରିୟା ରହିଛି, ପ୍ରଥମେ ଭୋଟ ବାକ୍ସକୁ ସିଲ୍ କରାଯାଇଥିଲା ଏବଂ ତାପରେ ତାକୁ କପଡ଼ା ଭିତରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ତେଣୁ ମୋଟାମୋଟି କହିପାରିବା ଯେ ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ହୋଇଛି ଏବଂ ଶେଷ ପର୍ଯ୍ୟାୟ ଯାହା ରହିଥିଲା ମତଦାନର, ଯେଉଁମାନେ ମତଦାନ ଏଠି କରିଛନ୍ତି, 300ରୁ ଅଧିକ ଲୋକ, ପାଖାପାଖି 400 ଲୋକ ଏଠି ମତଦାନ କରିଛନ୍ତି, ସେମାନଙ୍କର ଯେଉଁ ମତ ରହିଛି ସିଏ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହେଇଛି ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ଭାଗ୍ୟ ମଧ୍ୟ ବର୍ତ୍ତମାନ ଏ ଭୋଟ ବାକ୍ସ ଭିତରେ ସିଲ୍ ହେଇଛି ଏବଂ ସବୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ଗଣାଯିବା ପରେ ହିଁ ଏହାର ଫଳାଫଳ ଜାଣିବ। ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରକ୍ରିୟା କରାଯାଉଛି। ଆଉ ଯେଉଁ ଭୋଟ ବାକ୍ସ ରହିଥିଲା ମତଦାନ ପରେ ସେ ଭୋଟ ବାକ୍ସକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ତେବେ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ। ସାର୍, ଆପଣଙ୍କ ଉପସ୍ଥିତିରେ ଆଜି ଇଭିଏମ୍ ବନ୍ଦ କରାଯାଉଛି, କେମିତି ଥିଲା ଭୋଟ ପ୍ରକ୍ରିୟା?
ଏ ଜୋନ୍ ୱାର୍ଡ଼ ନମ୍ବର 7ରେ ଖୁବ୍ ଶୃଙ୍ଖଳା ସହିତ ଭୋଟ ହେଇଛି। ଠିକ୍ ଟାଇମ୍ରେ ଆମେ ଆରମ୍ଭ କରିଥିଲୁ, 7ଟା ବେଳେ ଭୋଟ ଆରମ୍ଭ କରିଥିଲୁ ଏବଂ 1 ବେଳେ ଆମେ ଠିକ୍ ନିୟମ ଅନୁଯାୟୀ ଆମେ ଗେଟ୍ ତାଲା ପକାଇଥିଲୁ ଏବଂ ଭୋଟ ଶୃଙ୍ଖଳା ସହିତ, ଶାନ୍ତି ଶୃଙ୍ଖଳା ସହିତ ହେଇଛି।
କେତେ ପରସେଣ୍ଟେଜ ପୋଲିଂ?
75, ହଁ, 68, 70% ହେଇଛି।
କହିପାରିବା କି ଯେ ଭୋଟରମାନଙ୍କ ଭିତରେ ଆଗ୍ରହ ଥିଲା ଆଉ ଏଇ ଯୋଉ ପ୍ରକ୍ରିୟା ଥିଲା, ବର୍ତ୍ତମାନ ଭୋଟ ବାକ୍ସ ଯୋଉ ସିଲ୍ ହେବା ପରେ କେମିତି କ'ଣ ତାକୁ ସୁରକ୍ଷା ଦିଆଯିବ?
ସୁରକ୍ଷା ଦିଆଯିବ, ଆମେ ଗାଡ଼ି ନେଇକି ଷ୍ଟ୍ରଙ୍ଗ ରୁମ୍ ସେଠି ଡିପୋଜିଟ୍ କରିବୁ ଏବଂ ତାଙ୍କ ସେକ୍ଟର ଅଫିସର ସେମାନେ ତାଙ୍କୁ ସୁରକ୍ଷା ସବୁ ଭିତରେ ରଖିବେ। ଆଉ
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ କଥା ମଧ୍ୟ ଆମେ କହୁଥିଲୁ ଯେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚିବାର ମଧ୍ୟ ଗୋଟେ ଦାୟିତ୍ୱ ରହିଛି ଅଫିସରଙ୍କର। କିନ୍ତୁ ବଡ଼ କଥା ହେଉଛି ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ହେଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି ଏବଂ ତା ସହିତ ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିସର ସୁରକ୍ଷାକର୍ମୀ ଅଛନ୍ତି, ସମସ୍ତଙ୍କ ସହାୟତାରେ ବର୍ତ୍ତମାନ ଯେଉଁ ଭୋଟ ବାକ୍ସକୁ ସିଲ୍ କରାଯାଉଛି। ବାଲେଶ୍ୱର ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାର ୩ଟି ବ୍ଲକରେ ସରିଛି ମତଦାନ। ବାଲିଶଙ୍କରା, ରାଜଗାଙ୍ଗପୁର ଏବଂ କୋଇଡ଼ା ବ୍ଲକରେ ଭୋଟ ହୋଇଛି। ବାଲିଶଙ୍କରା ବ୍ଲକ ତଳସରା ପ୍ରାଥମିକ ବିଦ୍ୟାଳୟରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ମତାଧିକାର ସାବ୍ୟସ୍ତ କରିଛନ୍ତି।
ଇଏ ହେଉଛି ବାଲିଶଙ୍କରା ଖ ଜୋନ୍। ଖ ଜୋନ୍ରେ ବିଜେଡ଼ି କହନ୍ତୁ ବା ଶଙ୍ଖ ଚିହ୍ନ କହନ୍ତୁ, ବହୁ ସଂଖ୍ୟାରେ ଏଠି ଜିତୁଛି। ଲୋକେ ତାଙ୍କର ମତଦାନ ପ୍ରଦାନ କରିବେ ଏବଂ ତାଙ୍କର ପ୍ରିୟ ନେତା କୁହନ୍ତୁ, ନେତ୍ରୀ କୁହନ୍ତୁ, ତାଙ୍କୁ ନିଶ୍ଚୟ ଜିତେଇବେ।